ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି। ତ ଆକ୍ଚୁଆଲି କଥା କ'ଣ କହିଲେ, ତ ଘରଟା ଟିକେ ଆକ୍ଚୁଆଲି ଆମର କାମ ହେଉଥିଲା। ଆକ୍ଚୁଆଲି ଟିକେ ଇଂଲିଶ ବାହାରି ପଡ଼ୁଛି ପାଟିରୁ। ତ ଘରଟା ଟିକେ କଲର୍ ହେଇନଥିଲା ବହୁତ ଦିନ ହେଲାଣି, ସେଥିପାଇଁ ଟିକେ କଲର୍ ଫଲର୍ ହେଉଥିଲା। ତ ସେଥିପାଇଁ ଟିକେ ବ୍ୟସ୍ତ ଥିଲି ଆଉ ବ୍ଲଗ୍ ଫ୍ଲଗ୍ କିଛି କରି ହେଉନଥିଲା, ଘରେ ଥିଲି, ହେଲା କି। ତ ଏହା ହେଉଛି କଥା। ତ ଫାଇନାଲି ଆଜି ଆମେ ଟିକେ ଯାଉଛୁ ଟିକେ ଜଟଣୀ, ଟିକେ କାମ ଟିକେ ଅଛି। ଆକ୍ଚୁଆଲି ଆଗକୁ ଟିକେ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି ଯେ ଆମର ଗୋଟେ ଛୋଟ ଦୋକାନ ଅଛି। ତ ସେଥିପାଇଁ ଆମେ ଟିକେ ଯାଉଛୁ ଟିକେ ରାକ୍ଷୀ ଆଣିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତାପରେ ଆଜି ଆମର ଭାଇ ଘର ଆମକୁ ଡାକିଛନ୍ତି ଚିକେନ୍ ପାର୍ଟି ପାଇଁ, ହେଲା କି। ତ ସିଆଡ଼ୁ ଆମେ ଆସିଲା ପରେ ପୁଣି ସେଠିକି ଯିବୁ। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ତ ପୁଣି ଯିବୁ, ଜିନିଷ ନେଇକି ଆସିବୁ, ତାପରେ ତାଙ୍କ ଘରକୁ ଯିବୁ। ବହୁତ ମାନେ କାମ ଆଜି ଅଛି, ବହୁତ କାମ ଆଜି ଅଛି। ତ ସେଥିପାଇଁ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ଆଉ ଯାଇକି ପହଞ୍ଚିବା। ମ୍ୟାଡ଼ାମ୍ ବି ଆମର ଏପଟେ ପୁରା ରେଡ଼ି ହେଇଗଲେଣି, ବାହାରି ଗଲେଣି, ହେଲା। ଏଇଟା ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲା ବ୍ଲଗ୍ କରି ହେଉନଥିଲା ଜମା ବି। ଏଇ ଘର କାମରେ ହିଁ ବହୁତ ବ୍ୟସ୍ତ।
ଦେଖନ୍ତୁ, ଆମର ଏଇଟା କଲର୍ କରାହେଇଛି, କେମିତି ଲାଗୁଛି କହିବେ ହେଲା କମେଣ୍ଟରେ। ଏଇଟା ଲାଗି ଲାଗି ବିଶ୍ୱାସ କରନ୍ତୁ, 2 ଦିନ ହେଲାଣି ପୁରା ମାନେ ଫାଟିଗଲାଣି ପୁରା।
ତଥାପି ଘର ସଜଡ଼ା ହେଇନି।
ତଥାପି ବି ସଜଡ଼ା ହେଇନି, ହେଲା। ଆହୁରି ଟାଇମ୍ ଲାଗିବ ସଜାଡ଼ିବା ପାଇଁ। ଏମିତି ଜିନିଷପତ୍ର ଏସବୁ ଟିକେ ଇଆଡ଼ୁ ସିଆଡ଼ୁ ହେଇକି ସବୁ ଏମିତି ପଡ଼ିଛି ପ୍ୟାକିଂ ହେଇକି, ହେଲା କି। ଟାଇମ୍ ଲାଗିବ ଆହୁରି, ଆସିଲା ପରେ ତାକୁ ଆହୁରି ଗୋଟେ ଦିନ ପୁରା ଲାଗିବ। ତାପରେ ଏପଟେ କିଚେନ୍ଟା ଅଛି, ଏପଟେ କଲର୍ ଫଲର୍ ହେଇନି, ଖାଲି ଜଷ୍ଟ ଏଇଟା ଏମର୍ଜେନ୍ସି ପାଇଁ ବହୁତ ତରବରରେ ବହୁତ କରିଦେଇଛୁ, ହେଲା। ଆଉ କିଚେନ୍ଟା ଅଛି, କିଚେନ୍ଟା ବି ତା ପାଇଁ ପୁଣି ଗୋଟେ ଦିନ ପୁରା ଲାଗିବ ଟାଇମ୍। ତ ଏହା ହେଉଛି କଥା। ଠିକ୍ ଅଛି, ବେଶୀ ଲେଟ୍ କରିବାନି, ଚାଲନ୍ତୁ ପହଞ୍ଚିବା ଯାଇକି ଜଟଣୀରେ, ନହେଲେ ଲେଟ୍ ହେଇଯିବ ପୁଣି। ମାନେ ପାଖରେ ବହୁତ କମ୍ ସମୟ ଅଛି, ତ ସେଥିପାଇଁ ବହୁତ ଜଲ୍ଦି ସବୁ କିଛି କାମ ତୁଟେଇବାକୁ ପଡ଼ିବ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା। ଆଉ ଏପଟେ ମ୍ୟାଡ଼ାମ୍ ଆମର ଅତର ପକାଉଛନ୍ତି, ହେଲା। ମୋତେ ଟିକେ ଲଗେଇଦିଅ, ଲଗେଇଦିଅ।
ତମେ ଲଗାଅନି, ତମେ ତମର ପରଫ୍ୟୁମ୍ ଅଛି, ପକାଅ।
ହଉ।
ପରଫ୍ୟୁମରେ ଲୋଭ, ଅତରରେ ଲୋଭ, ସବୁଥିରେ ଲୋଭ।
ଏପଟେ, ଏପଟେ, ଏପଟେ।
ଗୋଟେ ପଟେ ଲଗେଇଲେ ହଉନି କି?
ନା ନା।
ହଁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମାନେ ଲଗାଉଛ ନା? ଆରେ କ୍ୟୁଟି ଆମର ଯାଇଛି ମୂଷା ଧରିବାକୁ। ଧରିଲୁ? ଧରି ପାଇଲୁନି? ମୂଷା ଧରିଛି କ୍ୟୁଟି। ତ ଚାଲ ଚାଲ, ଲେଟ୍ କରିବାନି, ପହଞ୍ଚିବା ଯାଇକି ସେଠି, ଚାଲ।
ଏସିଟା ଅଫ୍।
ହଁ, ଏସି ଅଫ୍ କରିଦେବା। ଏସିଟା ଟିକେ ଅଫ୍ କରିଦେବା। ଠିକ୍ ରହିଲା ରିମୋଟ୍। ଏସି ହେଇଗଲା ଅଫ୍, ରେଡ଼ି। ଆଉ ଏସିଟାକୁ ବି ଆଜି ଖାସ କରି ଆସିଲା ଦିନଠୁ ତାର ଫିଲ୍ଟର ଫିଲ୍ଟର କିଛି ଚେଞ୍ଜ ହେଇନଥିଲା। ତ ଆଜି ସେ ଭାଇ ଆସିଥିଲେ ସକାଳୁ, ସିଏ ପୁରା ଆକୁ ଚେଞ୍ଜ ଚାଞ୍ଜ କରିଛନ୍ତି। ତ ଚାଲନ୍ତୁ ଯିବା। ବିଶ୍ୱାସ କରନ୍ତୁ, ଆମେମାନେ ଯୁଆଡ଼େ ବି ଯାଆନ୍ତି, ଖାଲି ଗୋଟେ ପ୍ୟାଣ୍ଟ ସାର୍ଟ ଆଉ ପିନ୍ଧିକି ଯାଆନ୍ତି, ଆଉ ସାଙ୍ଗରେ କ'ଣ ମନି ପର୍ସ ନେଇକି ଯାଆନ୍ତି। ଆମ ମନି ପର୍ସରେ କ'ଣ ଥାଏ? ସ୍ପେଶାଲି ଆମର କିଛି ଡକୁମେଣ୍ଟ, ଯେମିତିକି driving licence, Aadhaar card, PAN card, ଏମିତି କିଛି, ଆଉ କିଛି ପଇସା। କିନ୍ତୁ ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ଲେଡ଼ିଜ୍ ମାନଙ୍କର ପର୍ସରେ କ'ଣ ସବୁ ଥାଏ। ଆଉ ସେଇଟା ମୁଁ ଆଜି ଆପଣଙ୍କୁ ପ୍ରୁଫ୍ରେ ଦେଖେଇବି। ଦେଖନ୍ତୁ, ହେଲା, ଆରେ ନେଲ୍ ପଲିସ୍ ଲଗା ହେଉଛି। ଅଜବ ଧରଣର ଲୋକ, ହେଲା। ଦେଖନ୍ତୁ। ମାନେ କଣ ଘରେ ନେଲ୍ ପଲିସ୍ ଲଗେଇ ପାରୁନ କି?
ଘରେ ତ ଟାଇମ୍ ହଉନି ନା। ଏବେ କଣ ବସି ବସି ଯାଉଛି, ବୋରିଂ ହଉଛି। କାଲି ଶୁଣ ଆଣିଲେ ଲଗେଇ ଯିବି।
ମାନେ ତମର ଫାଇଦା ସେଥିପାଇଁକା ବଡ଼ ବଡ଼ ଭ୍ୟାନିଟି ଧରିବାର ନା?
ହଁ।
ମାନେ ସେମାନଙ୍କର ଫାଇଦା ହେଉଛି ଏଇଆ, ଯେମିତିକି ଆମମାନେ ପୁଅ ପିଲାମାନେ ଖାସ କରି ପ୍ୟାଣ୍ଟରେ ବଡ଼ ପକେଟ୍ କରିଥାଉ, କାରଣ ପକେଟରେ ବହୁତ ଗୁଡ଼ାଏ ଜିନିଷ ରହିବା ପାଇଁ। ତ ସେଇଭଳିଆ ମାନେ ଲେଡ଼ିଜ୍ ମାନେ ବଡ଼ ବଡ଼ ଭ୍ୟାନିଟି ଧରିକି ଯାଆନ୍ତି, ସେଇଥିରେ ପାଉଡ଼ର, କ୍ରିମ୍ ଆଉ ପାନିଆ, ଲିପଷ୍ଟିକ୍ ସବୁ କିଛି ଧରିକି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଆମର ଜାଗା ମୁଣ୍ଡରେ, ମାନେ ଲକ୍ଷ୍ୟସ୍ଥଳରେ। ତ ଯିବା, ଭିତରକୁ ଯିବା, କିଣାକିଣି କରିବା କ'ଣ।
କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି ଦେଖିବା। ଆଉ ଭିଉଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ହେଲା, ପୁରା ଫାଙ୍କା ଫାଙ୍କା ରାସ୍ତା, ପୁରା ଗଛ ଚାରିଆଡ଼, ବଢ଼ିଆ ଦେଖାଯାଉଛି। କ'ଣ କି ମାନେ ଭିତରେ ରହି ରହିକା ଖାଲି ଘର, ଯୁଆଡ଼େ ଦେଖିବ ଘର। ଏଇଭଳିଆ ଫାଙ୍କା ଜାଗା ଟିକେ ଆସିଲେ ପୁରା ଫ୍ରେଶ୍ ଲାଗେ ନା କହୁଛ? ବଢ଼ିଆ ଲାଗେ। ଠିକ୍ ଅଛି, ଚାଲ ଭିତରକୁ ଯିବା, ଜିନିଷ କିଣାକିଣି କରିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ରାକ୍ଷୀ କିଣାକିଣି ସବୁ ସରିଲା। ତ ଲେଟ୍ ବହୁତ ହେଇଗଲାଣି, କାହିଁକିନା ଆମର ଏକରେ ଆମେ କମ୍ ଜିନିଷ ଆଣିଲୁ, କିନ୍ତୁ ଗହଳି ଭିତରେ ଏମିତି ଥିଲା ତ ଖାଲି ବିଲିଂ କରିବା ପାଇଁ ଆମକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା। ତ ସେଥିପାଇଁ ଲେଟ୍ ବହୁତ ହେଇଗଲାଣି। ତ ଚାଲନ୍ତୁ ଯିବା। ତାପରେ ସେପଟେ ଗଲେ ଘରକୁ ପୁଣି ଭାଇଙ୍କ ଘରକୁ ଯିବାର ଅଛି। ତ ବେଶୀ ଆଉ ଲେଟ୍ କରିବାନି, ଚାଲ ଯାଇକି ପହଞ୍ଚିବା। ତାପରେ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ କଲେକ୍ସନ୍ ଆମେ ଆଣିଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ଆଉ କ'ଣ କହିବି, ଆଉ ଲେଟ୍ ବି ହେଇଗଲାଣି, ବହୁତ ଲେଟ୍ ହେଲାଣି। ତ ମ୍ୟାଡ଼ାମ୍ ଅଲରେଡ଼ି ବସିକି, ମ୍ୟାଡ଼ାମ୍ ଆମର ବସିକି ଏଠି ଲେସ୍ ଖାଉଛନ୍ତି। ତ ବେଶୀ ଲେଟ୍ କରିବାନି, ଚାଲ ଯିବା। ଭାଇ ଫୋନ୍ କରିଥିଲେ। ଚାଲ ଚାଲ ଯିବା।
ଚାଲ।
ଆଜି ତାଙ୍କର ଟିକେ ଚିକେନ୍ ଫିକେନ୍ ହେଉଛି, ଭଲସେ ଟିକେ ଚିକେନ୍ ମାଡ଼ ହେବ।
ଚାଲ, ଆମେ ପହଞ୍ଚିବା।
ଏପଟେ ଆମ ସିମ୍ବା, ଆଉ ଏଇଠି ଆମ କ୍ୟୁଟି ମୂଷା ଖୋଜୁଛି। ଏଠି କ୍ୟୁଟି ମୂଷା ଖୋଜୁଛି ଆମର ଆଚ୍ଛା। ତ ଠିକ୍ ଅଛି, ଚାଲନ୍ତୁ ଯାଇକି ପହଞ୍ଚିବା ତାଙ୍କ ଘରେ। ତ ଆମେ ଆସିକି ଫାଇନାଲି ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଭାଇଙ୍କର ଘର। ହେଲା, ଏ ପାଣି ବୋଟଲଟା ପକେଇଦେଲି। ଆଉ ଏଇଠି ଆମ ଭାଉଜ ବସିଛନ୍ତି, ତରକାରୀ ରାନ୍ଧୁଛନ୍ତି। ବାସ୍ନାରେ ନାକ ଫାଟି ଯାଉଛି ପୁରା, ଆଉ ବଢ଼ିଆ ବାସ୍ନା। ଆଉ ଆମ ଏଠି ଭାଇ ଏଇଠି ଅଛନ୍ତି, ହେଲା, ଦାଢ଼ି ଫାଡ଼ି ରଖିକି ସେ ଟିକେ ମାନସିକରେ ଅଛନ୍ତି, ଆଉ ବାବା ଫାବା ହେବେ ବୋଧେ। ଆଉ ତରକାରୀର ଏବେ ଫାଇନାଲ୍ ହେଇଗଲାଣି, ଖାଲି ଏବେ ପଡ଼ିବ ଏଇଟା କ'ଣ, ଧନିଆ ପତ୍ର। ଧନିଆ ପତ୍ରଟା ପଡ଼ିବ ଆଉ। ହଁ।
ଆଉ ଗରମ ମସଲା ଟିକେ।
ଆଉ ଗରମ ମସଲା ଟିକେ ଆଡ଼୍ ହେବ ଆଉ।
ତରକାରୀ ପୁରା ନାଲି, ଜାଣିଛ ନା?
ହଁ, ତରକାରୀଟା ଦେଖନ୍ତୁ, ପୁରା ନାଲି ହେଇଯାଇଛି।
ଏଟା ଦେଶୀଟା ବା, ଗାଁରୁ ଆସିଥିଲା।
ଏ ଗାଁରୁ ଆସିଥିଲା ଏଇଟା। ଏ କ'ଣ ବନରାଜ ନା କଡ଼କନାଥ?
ନାଇଁ, ଗାଁରେ ଛୋଟ ବେଳୁ ରଖା ହେଇଥିଲା।
ଓହୋ, ରଖା ହେଇଥିଲା ଆଉ। ଭାଉଜ ଖାଲି ଏବେ ଟ୍ରେଲର ଦେଖିବା ପାଇଁ ଖାଲି କାଟି ଦେଇଥିଲେ।
ଏଟା ଘରେଇ ପେଣ୍ଠିଟା।
ହେଁ?
ଘରେଇ ପେଣ୍ଠିଟା।
ଘରୋଇ ପେଣ୍ଠି।
ହଁ।
ଆଚ୍ଛା, ଏବେ ପଡ଼ିବ ପତ୍ରଟା, ଧନିଆ ପତ୍ର। ତ ଆମର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଏଠି ଗୋଟେ ମାଛ ଛେଚା ଗୋଟେ ଆଇଟମ୍ ହେଇଛି, ପୁରା ଜବରଦସ୍ତ ଭାଗରେ ହେଇଛି।
ଦେଶୀ ଦେଶୀଟା।
ସେ ମାଛ
ଦେଶୀ ଦେଶୀ ମାଛ, ମାନେ ନଈ ମାଛ। ଆଉ ଆମର ଶଳା ବାବୁ ଏଇଟା ନେଇକି ଆସିଥିଲେ ନଈ ମାଛରୁ। କୋଉ କୋଉ ନଈରୁ ଆଣିଥିଲେ ଏଇଟା?
ଆରେ ମୁହଁକୁ
ଏଇଟା ହଉଛି ଆମର ସେଟା ହଉଛି ଇଆଡ଼େ ଗୋତାକଲ।
ଗୋତାଖାଲ।
ଅଡ଼ଶପୁର।
ଅଡ଼ଶପୁର।
ହଁ, ସେଟା କଟକ ମହାନଦୀରେ ଯାଉଛି ସେଟା।
ଆଚ୍ଛା।
ସେଇ ନଦୀ।
ମାନେ କଟକ ମହାନଦୀରୁ ସ୍ପେଶାଲି ସେ ନେଇକି ଆସିଛନ୍ତି ମାଛ। ମାଛ ଭଜା ହେଲା, ତାପରେ ଛେଚା ହେଲା, ଟିକେ ରସୁଣ ଫସୁଣ ପଡ଼ିକି ଟିକେ ବାଗେଇକି ପୁରା ଛେଚା ହେଲା।
ଛେଚାର ଦେଖା ନାହିଁ ଏଠି।
ତାପରେ ଏବେ ଆମର ଏଠି ଚିକେନ ଚିକେନ ଝୋଳ, ତାପରେ ଭାତ।
ଅଛି। ହେଇଛି।
ତାପରେ ଏପଟେ ବି ଚିକେନ ଝୋଳ ଅଛି।
ମାଛ ଛେଚାଟା ଦେଖେଇ ଦିଅ।
ମାଛ ଛେଚା ଏଇଟା ହଉଛି ମେନ୍ ଆଇଟମ୍।
ଆଳୁ ଆଳୁ ସିଝା। ଆଳୁ ସିଝା।
ତାପରେ ଗୋଟେ ଦେଶୀ ଆଇଟମ୍ ହେଉଛି, ସେଇଟା ହେଉଛି ଆଳୁ ଛେଚା, ସରି ସରି, ଆଳୁ ସିଝା ଚକଟା ହେଲା। ଆଉ ଏପଟେ ଆମର ଭାଇ ବସିଛନ୍ତି, ଏପଟେ ଭାଉଜ ବସିଛନ୍ତି, ଏପଟେ ଆମର ଝିଅ, ଆଉ ଏପଟେ ତ ଆମର ମ୍ୟାଡ଼ାମ୍ ବସିଛନ୍ତି। ଆଉ ଏପଟେ ଶଳା ବାବୁ ବସିଛନ୍ତି ହେଲା।
ଛେଚା ହଉଛି।
ଆଉ ପୁରା ହେମଦସ୍ତାରେ ପୁରା ଦେଶୀ ଟାଇପ୍ର ପୁରା ଛେଚା ଛେଚି ହେଉଛି। ଆଉ ମାଛ ଛେଚାଟା ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ଟିକେ ଟେଷ୍ଟ କରିବା ଟିକେ ଆଉ।
ଏ ତମେ ଟେଷ୍ଟ କରିକି ନେଇ ଯାଉଛ। ଆରେ, ଏଟା ଚିଟିଂ ହେଇଗଲା।
ପୁରା ଜବରଦସ୍ତ ହେଇଛି ପୁରା ଆଉ।
ଜବରଦସ୍ତ ହେଇଛି।
କହିବାକୁ ଗଲେ ଆମର ମାଛଟା ଥିଲା ଆମର ଭାଉଜଙ୍କ ପାଇଁ, କିନ୍ତୁ ଆମେ ଟିକେ ଖାଇଦଉଛୁ ଆଉ ତାଙ୍କୁ ପାଲେଇକି ଆଉ।
ସୋରିଷ ତେଲ ପକେଇ ଦେଇଥିଲ।
କେମିତି ହେଇଛି ମାଛ? କେମିତି ହେଇଛି? କ'ଣ କ'ଣ ସବୁ ପଡ଼ିଛି ସେଥିରେ?
5 star, 4 star.
ସୋରିଷ ତେଲ, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଅଦା, ଏତକ ପଡ଼ିଛି ଆଉ।
ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏଗୁଡ଼ା ସବୁ ଆମେ ପକେଇବାକୁ କହିଥିଲୁ, ସେ ବିଷୟରେ କିଛି ଜାଣିନଥିଲୁ।
ଏ ଭଗବାନ, ପୁରା ମିଛ।
ଆମେ କହିଲୁ ପକେଇବା ପାଇଁ, ସେ ପକେଇଛନ୍ତି, ତାପରେ ଏଠି କଥା କହୁଛନ୍ତି ଆଉ। ତ ଠିକ୍ ଅଛି, ଆମେ ଖାଇଦେଉଛୁ, ଖାଇସାରିଲା ପରେ ଏଇ କଥାଟା। ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ଆମର ସବୁ ସରିଲା। ତ ଏବେ ଟିକେ ଆମେ ମୁଣ୍ଡରେ ଟିକା ଫିକା ଭିଡ଼ି ଦେଉଛୁ, କାହିଁକିନା ଟିକେ ଦେଶୀ ଟାଇପ୍ର ଗୋଟେ ଭିଡ଼ିଓଟା ହେବ ଆଉ। କାହିଁକିନା ଆମର ଆଜି ଗୋଟେ ଯେଉଁ ଖାଇବାରେ ମାଛ ଛେଚାଟା ହେଇଥିଲା, ତାପରେ ଗୋଟେ ଅଣ୍ଡା ଛେଚା ଗୋଟେ ହେଇଥିଲା।
କହିଲା ବେଳେ ନାଳଟା ଟିକେ
ଖାସ କରି କଣ କହିଲେ, ଅଣ୍ଡା ପୋଡ଼ା ଛେଚା।
ହେଇଥିଲା।
ସେଇଟା ତ ମୁଁ ଦେଖେଇ ପାରିଲିନି, କାହିଁକି ନା ଅଳ୍ପ ଆଇଟମ୍ ହେଇଥିଲା, ତ ସମସ୍ତେ ସେଇଟା ଲୋଭରେ ଖାଇଗଲେ, ସେଥିପାଇଁ ସେଇଟା ଦେଖେଇ ହେଲାନି। ତ ଆମର ଏଇଠି ସମସ୍ତେ ପୁରା ଗେଟଅପ୍ରେ ରହିଯାଇଛନ୍ତି ହେଲା। ଆଉ ଇଏ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ସବୁ। ଆଉ ହଁ, ଏ ସବୁ ପ୍ରିପାରେସନ୍ ସବୁ ଇଏ କରନ୍ତି, ମାନେ ଇଏ ହେଉଛନ୍ତି ମ୍ୟାନେଜର କହିବାକୁ ଗଲେ ଆଉ ହେଲା। ତ ଏଠି ଆମର ଇଏ ବସିଛନ୍ତି ଆଉ ଜଣେ, ଆଉ ଏଠି ଆମର ରୋଷେଇଆ ଯିଏ ସିଏ ବସିଛନ୍ତି। ଆଉ ଆମର ଏପଟେ ଝିଅ ହେଲା। ତ ଖାଇବା ସବୁ କେମିତି କ'ଣ ଲାଗିଲା ସବୁ କୁହ।
ପୁରା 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 ଓକେ ଓକେ, ସୁପର, ପୁରା ଗାଉଁଲି ଆଇଟମ, ପୁରା ଦେଶୀ ଆଇଟମ।
ହଁ, କେମିତି ହେଲା ସବୁ? ବଢ଼ିଆ ଲାଗିଲା?
ବହୁତ ବଢିଆ ଲାଗିଲା।
ବେଶୀ ବେଶୀ ଭଲ କୋଉଟା ଲାଗିଲା?
ମାଛ ଛେଚାଟାକୁ ଆଉ ଅଣ୍ଡା ଛେଚାଟା ମସ୍ତ ଲାଗିଲା, କାହିଁକି ନା ଅଣ୍ଡାଟାକୁ ସିଝା ଗଲା, ସିଝା ହେଇକି ସେଇଟାକୁ ଯୋଉ କଦଳୀ ପତ୍ରରେ ସୋରିଷ ତେଲ ପକେଇକି ଯୋଉ ପୋଡ଼ା ଗଲା, ତାକୁ ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ପକେଇ ତାକୁ ଛେଚା ହେଲା। ସେଇଟା ବି ମାଛଟାକୁ ବି ସେଇ ଟାଇପର ଛେଚା ହେଲା, କିନ୍ତୁ ମାଛଟା ଛଣା ହେଇଥିଲା। ମାଛଟା ଛଣା ହେଇକି ତାକୁ ବି ଛେଚା ହେଇଥିଲା। ସବୁ ବଢିଆ ଲାଗିଲା। ଆଇଟମ ଏଇଟା ଗୋଟେ ଫ୍ୟାମିଲି ଗୋଟେ ଦେଶୀ ଡିନର ଥିଲା ଆଜି ଆଉ।
ସ୍ପେଶାଲି ଯଦି ସେଇ ଜିନିଷଟା ଦେଖା ହେଇଥାନ୍ତା, ଅଣ୍ଡା ପୋଡ଼ା ଛେଚାଟା, ବହୁତ ବଢ଼ିଆ ହେଇଥାନ୍ତା ଆଉ ନା?
ଲୋକ ବି ବହୁତ ଭଲ ଭାବିଥାନ୍ତେ।
ଚିକେନଟା ଭୁଲିଗଲେ, ଅଣ୍ଡା ପୋଡ଼ା ପାଇକି।
ଇଏ ଟିକେ ମଜା କରୁଛି।
ଅଣ୍ଡା ପୋଡ଼ା ପାଇକି ଚିକେନଟା ଭୁଲିଗଲେ।
ନାଇଁ, ଆମର ଆଉ ଗୋଟେ ଆଇଟମ୍ ଚିକେନ ବି ହେଇଥିଲା, ଯୋଉଟା କି ଆମ
ଆପଣଙ୍କ ମୁଣ୍ଡରେ ଗାମୁଛା ଅଛି, ଆମ ମୁଣ୍ଡରେ କହୁନି।
ହେଲା, ଆମର ସ୍ପେଶାଲି ଆଉ ଗୋଟେ ଆଇଟମ୍ ହେଇଥିଲା, ଯୋଉଟାକି ଚିକେନ ଝୋଳ, ଯୋଉଟାକି ଆମର ଭାଉଜ କରିଥିଲେ। ତ ଭାଉଜ ଯେଉଁ ଆମର ଚିକେନ ଝୋଳ କରନ୍ତି, ବହୁତ ବଢ଼ିଆ, ପୁରା ବୋବାଲ କରନ୍ତି ହେଲା। ତ ଆପଣମାନେ ଯଦି କେତେବେଳେ ଖାଇବା ପାଇଁ ଚାହିଁବେ, ନିହାତି ଭାବେ ଥରେ ଆମ ଘରକୁ ଆସନ୍ତୁ। ଭାଉଜ ଆପଣଙ୍କୁ କରିକି, ହଁ, ଆଙ୍ଗୁଠି ଫାଙ୍ଗୁଠି ସବୁ କାମୁଡ଼ିକି ଖାଇଯିବେ, ଏତେ ଟେଷ୍ଟ, ପୁରା ଜବରଦସ୍ତ।
ଆପଣ ବି କରିକି ଖାଇପାରନ୍ତି। ତାପରେ ଆମକୁ କମେଣ୍ଟରେ ପ୍ଲିଜ ଜଣେଇବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
କ'ଣ କରନ୍ତୁ? ଲାଇକ୍ କରନ୍ତୁ, ଆଉ କ'ଣ? ନା, ଲାଇକ୍ କରନ୍ତୁ, ଆଉ ଗୋଟେ କ'ଣ କରନ୍ତୁ?
ଯାହା କରନ୍ତୁ।
ନା, ଯାହା କରନ୍ତୁ କହୁନ, କ'ଣ କରନ୍ତୁ? ଲାଇକ୍ କରନ୍ତୁ।
ଗୋଟେ ଦିଅନ୍ତୁ।
ତ ଠିକ୍ ଅଛି, ଏହା ହେଉଛି କଥା ଆଉ କ'ଣ। ତ ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ଆଉ ଗୋଟେ କ'ଣ ନୂଆ ଭିଡ଼ିଓରେ।
ଆମେ ଏବେ ଘରକୁ ଚାଲିଲୁ।
ଆମେ ଏବେ ଘରକୁ ଯାଉଛୁ ସବୁ ଆଉ ହେଲା। ହଉ।
ବାଏ, ଜୟ ଜଗନ୍ନାଥ, ବାଏ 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 ବାଏ।
ବାଏ, ପାଗଳ ହେଇଗଲେ।
ବାଏ।
ଭିଡ଼ିଓ ପୋଷ୍ଟ ହବନି।